କଣ?
ଡକ୍ଟର ମାୟାଧର ମାନସିଂ ଗୋଟିଏ ପଦରେ ଲେଖିଲେ।
ଆଚ୍ଛା ଆଚ୍ଛା।
କହିଲେ, ସେ ହୀରା ନୀଳା ମୋତି ପିନ୍ଧିଥିବ, ମନ ଲାଖି ପତି
ହଁ। ପାଇଥିବ, ହୀରା ଲୀଳା ମୋତି ପିନ୍ଧିଥିବ, ମନ ଲାଖି ପତି ପାଇଥିବ।
ମା ଡାକ ଦେବେ
କର୍ଣ୍ଣ ନ ଶୁଣିଲା, ମା ଡାକ ଯେବେ କର୍ଣ୍ଣ ନ ଶୁଣିଲା, ଗଣା ହେବ, କେଉଁ ଜ୍ଞାନୀ ଜନେ ଗଣା ହେବ, କେଉଁ ଜ୍ଞାନୀ ଜନେ ଗଣା ହେବ, କେଉଁ ଜ୍ଞାନୀ ଜନେ ଗଣା ହେବ।
କେଉଁ ଜ୍ଞାନୀ ଜନେ ଆରେ ଡକ୍ଟର ମାୟାଧର ମାନସିଂ କହିଲେ, ପଣ୍ଡିତେ, ଜଣେ ସ୍ତ୍ରୀ ଲୋକ ହୀରା ନୀଳା ମୋତି ମାଣିକ ଅଷ୍ଟ ଐଶ୍ୱର୍ଯ୍ୟ ଅଳଙ୍କାର ପିନ୍ଧିଥିବ, ମନ ଲାଖି ପତି ପାଇଥିବ।
ହଁ ହଁ। ପିନ୍ଧିଥିବ, ହେଲେ ମନ ଲାଖି ପତି କଣ ଆଜ୍ଞା?
ତୁ ସବୁ କଥାରେ ମତେ ପଚାରିବୁ?
ନାଇଁ, ଯୋଉଠି ବୁଝି ନ ପାରି ପଚାରିବି।
ଏଇଟା କଣ ବୁଝିପାରିଲୁ?
ବୁଝିପାରିଲିନି।
ତାହେଲେ ଶୁଣ, ଗୋଟେ ପୁଅ ଗୋଟେ ଝିଅକୁ ବିବାହ ହବ।
ଆଜ୍ଞା।
ବିବାହ ହେଲେ ସେ କଣ ହେବେ? ସ୍ୱାମୀ ସ୍ତ୍ରୀ।
ହଁ।
ହେଲା, ପତି ପତ୍ନୀ ହେଇପାରିବେନି।
ପତି ପତ୍ନୀ ହେବେନି କି ଅଡୁଆ କଥା ଆଜ୍ଞା, ବୁଝି ହଉନି ଆଜ୍ଞା।
ଟୋଟାଲି। ମୁଁ ତ କହୁଛି, ଶାସ୍ତ୍ର କହିଛି ପତି ପତ୍ନୀ ହେଇପାରିବେ ନାହିଁ।
ହେଲେ ବିବାହ ହେଲା ପରେ ସ୍ୱାମୀ ସ୍ତ୍ରୀ ହେବେ?
ସ୍ୱାମୀ ସ୍ତ୍ରୀ ହେବେ।
ପତି ପତ୍ନୀ ହେବେନି?
ନା।
ହେଲେ ପତି ପତ୍ନୀ ହେବେ କେତେବେଳେ?
ପତନୁ ଧରେନ୍ତି ପତ୍ନୀ।
ଆଚ୍ଛା।
ସ୍ତ୍ରୀ ବିପଦରେ ପଡିଛି, ଯୋଉ ସ୍ୱାମୀ ତାର ସର୍ବସ୍ୱକୁ ତ୍ୟାଗ କରି ସ୍ତ୍ରୀ କି ଉଦ୍ଧାର କରିବ, ସିଏ ହବ ପତି।
ହଁ ହଁ। ଆଚ୍ଛା ଆଚ୍ଛା। ଆଜ୍ଞା।
ପତି ବିପଦରେ ପଡିଛି, ଯୋଉ ସ୍ତ୍ରୀ ତାର ସର୍ବସ୍ୱକୁ ନଷ୍ଟ କରି ପତିକି ମାନେ ସ୍ୱାମୀକି ଉଦ୍ଧାର କରିବ, ସିଏ ହବ ପତ୍ନୀ।
ହଁ ହଁ। ହଁ ହଁ। ଆଚ୍ଛା। ହଁ ହଁ।
ନହେଲେ ସମସ୍ତେ ସ୍ୱାମୀ ସ୍ତ୍ରୀ, ପତି ପତ୍ନୀ ହେଇପାରିବେ।
ଆଚ୍ଛା। ହେଲେ ସେମିତି ପତି ପତ୍ନୀ କିଏ ଆଜ୍ଞା?
ଏମିତି ତ ବହୁତ ପତି ପତ୍ନୀ ଅଛନ୍ତି।
ହଁ ହଁ।
ସବୁ ତ ଏବେ ଏଠି ସମୟ ସ୍ୱଳ୍ପରେ କହିହବନି।
ନାଇଁ।
ସ୍ୱାମୀ ଭିତରୁ ଜଣକୁ କହିବି, ସ୍ତ୍ରୀ ଭିତରୁ ଜଣକୁ କହିବି।
ଆଜ୍ଞା। ଠିକ ଅଛି।
ହେଲା?
ହଁ ହଁ।
ଦି ଜଣ କଥା ଆଜି କହିବି।
ହଁ ହଁ।
ପୁଣି ମନେ ରଖିଥିବ, ଆଉ ଯଦି କେତେବେଳେ ପଡେ ଆଉ ଥରେ ଅଲଗା କଥା କହିବି।
ଠିକ ଅଛି ଆଜ୍ଞା।
ହେଲା?
ହଁ ହଁ।
ପତି ଭିତରେ, ପୁରୁଷ ଭିତରେ ଯିଏ ହେଉଛନ୍ତି ପତି, ପତି ପଦକୁ ଭାଜନ, ସେ ହେଉଛନ୍ତି ପଣ୍ଡିତେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ।
ହଁ ହଁ। ହେଲେ କାରଣ କଣ?
କାରଣ କଣ?
ହଁ ହଁ।
କାରଣ ହଉଛି ରାମଚନ୍ଦ୍ର କୋଟି କନ୍ଦର୍ପ ନିନ୍ଦିତ।
ହଁ ହଁ।
ମର୍କତ ତନୁ ପରି ଯିଏ ଦେଖିବାକୁ ସୁନ୍ଦର, କୋଟିଏ କନ୍ଦର୍ପ ତାଙ୍କ ପାଖରେ ରୂପରେ ହାରିଯିବ।
ଆଚ୍ଛା। ହଁ ଆଜ୍ଞା।
ତାଙ୍କର ଗୋଟେ ସ୍ତ୍ରୀ କି କିଏ ନେଇଯାଉ, ନହେଲେ ଗୋଟେ ସ୍ତ୍ରୀ ମରିଯାଉ, ଯାଏ ଆସ କର।
ଆଚ୍ଛା ଆଚ୍ଛା। ହଁ ହଁ।
ଆରେ ଲକ୍ଷେ ଝିଅ ତାଙ୍କ ପଛରେ ବାୟାଣୀ ହେଇକିରି ଗୋଡେଇବେ।
ହଁ ହଁ।
ରାମ ଶ୍ୟାମଳ ଶାନ୍ତ ମୂର୍ତ୍ତି, କମନୀୟ କୀର୍ତ୍ତି।
ହଁ ହଁ। ଆଚ୍ଛା।
ଆଜ୍ଞା, ଲକ୍ଷେ ଝିଅ ପାଗିଳି ହେଇକି ତାଙ୍କ ପଛରେ ଗୋଡେଇଥାନ୍ତି।
ହଁ ହଁ।
ସେ କଲେ କଣ?
କଲେ କଣ?
ଗୋଟା ସ୍ତ୍ରୀ ପାଇଁ ରାବଣ ଯେତେବେଳେ ନେଇଗଲା, ସମୁଦ୍ରଟାକୁ ଦିଭାଗ କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସମୁଦ୍ରଟାକୁ ଦିଭାଗ କରିଦେଲେ।
ହଁ।
ଅର୍ଥ ଗୋଟେ ସେତୁ ବାନ୍ଧିଦେଲେ।
ନିଶ୍ଚୟ।
ସମୁଦ୍ର ଉପରେ ଗୋଟେ ବନ୍ଧ ବାନ୍ଧିଦେଲେ।
ହଁ ହଁ।
ସେତିକି ନୁହଁ ଆଜ୍ଞା, ଚାଣକ୍ୟ କହିଛି, ଚାଣକ୍ୟ ଗୋଟିଏ ଶ୍ଲୋକ ଲେଖିଛନ୍ତି।
ଆଉ ହଁ ହଁ।
କହିଲେ, ସୁଖାନ୍ତେ ଦୁଃଖିତ ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ,
ପଣ୍ଡିତ,
ଯଶାନ୍ତେ କଳହି ନାରୀ, ବଂଶାନ୍ତେ
ବ୍ରାହ୍ମଣ ରିପୁ।
ନୀତିବାଣୀ ଉପରେ ଚାଣକ୍ୟଙ୍କଠୁ ବଳିକିରି କିଏ ନାହିଁ।
ନା।
ନୀତିବାଣୀରେ ସର୍ବଶ୍ରେଷ୍ଠ ହଉଛନ୍ତି ଚାଣକ୍ୟ।
ହଁ ହଁ।
ଚାଣକ୍ୟ ମତ ଦେଲେ।
ଆଚ୍ଛା।
କଣ ମତ ଦେଲେ?
କଣ?
ଶ୍ଲୋକଟିଏ ଲେଖିଲେ।
ହଁ ହଁ।
କହିଲେ, ସୁଖାନ୍ତେ ଦୁଃଖିତ ଯେତେବେଳେ ଆମର ସୁଖର ଅନ୍ତ ସମୟ ହେଇଯିବ, ଆଜ୍ଞା, ଆମ ଘରେ ଗାଈଟିଏ, ବଳଦଟିଏ, ବାଛୁରୀଟିଏ କଣ ଥିବ, ସେ ଆଜ୍ଞା ରୋଗରେ ପଡ଼ିବ।
ଗାବ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
କଷ୍ଟ ପାଇବ।
ହଁ ହଁ।
ଆମେ ଗୋମାତାର କଷ୍ଟ ଆଖିରେ ଦେଖିବା।
ଦେଖିବା।
ନତୁବା ସେତେ ଦୁର୍ଭାଗ୍ୟ ହେଲେ ଗୋବାଧକ ପାତକ ଆମକୁ ବୁଝିପାରିଲେ?
ଲାଗିବ। ହଁ ହଁ।
ତାପରେ ଆପଣ ଜାଣିବେ ଆଉ 21 ପୁରୁଷ ପର୍ଯ୍ୟନ୍ତ ଆପଣଙ୍କ ବଂଶରେ ଆଉ ସୁଖ ନାହିଁ।
ସୁଖ ନାହିଁ।
ସରିଲା କାମ।
ଆଚ୍ଛା ଆଚ୍ଛା।
ଗାଈର ଦୁଃଖ ଯେତେବେଳେ ଦେଖିଲେ କି ଗୋବାଧକ ଯେତେବେଳେ ଗ୍ରହଣ କଲେ, ଆଉ 21 ପୁରୁଷ ପର୍ଯ୍ୟନ୍ତ ସୁଖ ନାହିଁ।
ହଁ ହଁ। ଆଚ୍ଛା।
ସରିଲା କାମ।
ହଁ ହଁ।
ଚାଣକ୍ୟଙ୍କ ମତ।
ଆଚ୍ଛା ଆଚ୍ଛା।
କହିଲେ, ଦୁଃଖାନ୍ତେ ପୁତ୍ର ପଣ୍ଡିତ।
ପଣ୍ଡିତ।
ଯେତେବେଳେ ଆପଣଙ୍କ କୋଳରେ ପଣ୍ଡିତ ହେଇକି ପୁଅଟିଏ ବାହାରିବ, ଗୁଣବନ୍ତ ପୁଅଟିଏ ବାହାରିବ, ସୁପୁଅଟିଏ ବାହାରିବ, ଆପଣ ଜାଣିବେ ଆପଣଙ୍କ ବଂଶରୁ ଦୁଃଖ ପଳେଇଲା।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆପଣଙ୍କ ବଂଶରୁ ଦୁଃଖ ପଳେଇଲା।
ଆଚ୍ଛା।
ଆଉ ଆଜ୍ଞା 21 ପୁରୁଷ ପର୍ଯ୍ୟନ୍ତ ଦୁଃଖ ଆସିବନି।
ନା, ନା।
ଗୋଟା ପଣ୍ଡିତ ପୁଅ ଏମିତି କାମ କରିଦେଇ ପଳେଇବ, 21 ପୁରୁଷ ଭୋଗ କରିବେ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଯଶାନ୍ତେ କଳହି ନାରୀ।
ନାରୀ।
ଯେତେବେଳେ ଯଶ ସମ୍ମାନର ଶେଷ ସମୟ ଆସିବ, ମାଲ ଆମ ଘରକୁ ଗୋଟେ କଳି ହୁଡ଼ି ନାରୀ ଜୁଟିବ।
ହଁ ହଁ। ଆଚ୍ଛା। ହଁ ହଁ।
ସେ ଝିଅ ହଉ, ବୋହୂ ହଉ, ସ୍ତ୍ରୀ ହଉ, କିଏ ହଉଛି ହଉ।
ଆଚ୍ଛା ଆଚ୍ଛା।
ଆଜ୍ଞା, ତାକୁ ତମେ ସୁନାରେ ମଣ୍ଡି ଦିଅ, ଘିଅ ସାକର ଭସେଇ ଦିଅ, ପାଟ ପିନ୍ଧା ପରି ପିନ୍ଧିବାକୁ ଦିଅ, ତାକୁ ଦୋଳିରେ ଝୁଲା, ସିଏ କଳି ନ କଲେ ତାର ପେଟ ପୁରିବନି।
ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ। ଆଚ୍ଛା।
ସେ ଅର୍ଥରୁ ଅନର୍ଥ କାଢିକିରି ଆଜ୍ଞା ହାଟରେ ଘାଟରେ ବାଟରେ ତମ ନାଁଟା ପକେଇବ।
ନିଶ୍ଚୟ ନିଶ୍ଚୟ।
ହଁ, ରହରେ ଧନ, ଯଶାନ୍ତେ କଳହି ନାରୀ।
ନାରୀ।
ଆଜ୍ଞା, ବଂଶାନ୍ତେ ବ୍ରାହ୍ମଣ ଯେତେବେଳେ ଚାଣକ୍ୟ ମତ ଦେଲେ, ଯେତେବେଳେ ବଂଶ ବୁଡ଼ିବାର ସମୟ ହବ, ଜଣେ ବ୍ରାହ୍ମଣ ସହିତ ଶତ୍ରୁ ହବ।
ରିପୁ। ହଁ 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 ହବ।
ହେ ଗୁଣୀଗଣ ଭୂଷଣ, ଆପଣ ମାନେ ବିବେକୀ, ଆପଣ ମାନେ ବିଚାର କରନ୍ତୁ।
ହଁ ହଁ ଆଚ୍ଛା ଆଚ୍ଛା।
ଚାଣକ୍ୟ କହିଲେ ବ୍ରାହ୍ମଣ ସହିତ ଶତ୍ରୁ ହେଲେ ବଂଶ ବୁଡ଼ିବ।
ବୁଡ଼ିବ।
ରାମଚନ୍ଦ୍ର କଣ ମୂର୍ଖ ଥିଲେ?
ନା।
ରାମଚନ୍ଦ୍ର କଣ ଅକୁଳି ନଥିଲେ?
ନା ନା।
ରାମଚନ୍ଦ୍ରଙ୍କର କଣ ବୁଦ୍ଧି ନଥିଲା?
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ର କଣ ପାଠ ପଢି ନଥିଲେ?
ଠିକ।
ଆଜ୍ଞା, ତାଙ୍କ କୂଳଗୁରୁ ପୁରା ବଶିଷ୍ଠ।
ହଁ ହଁ।
ଆଜ୍ଞା, ଗୋଟେ ବ୍ରାହ୍ମଣ ସାଙ୍ଗରେ କଣ ଶତ୍ରୁ ହେବେ?
ଆଚ୍ଛା ଆଚ୍ଛା।
ଆଁ? ରାବଣ ହଉଛି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ହଁ ହଁ।
ବେଦଜ୍ଞାନୀ ବ୍ରାହ୍ମଣ।
ବ୍ରାହ୍ମଣ।
ଆଜ୍ଞା, ତାକୁ ମାରିବା ସାଙ୍ଗେ ସାଙ୍ଗେ ତା ବଂଶଟାକୁ ବୁଡେଇ ଆଁ?
ବୁଡେଇ ଦେଲେ। ହଁ।
ଆଜ୍ଞା, ଗୋଟେ ବ୍ରାହ୍ମଣ ସାଙ୍ଗରେ ଶତ୍ରୁ ହେଲେ ଚାଣକ୍ୟ କହିଲେ ବଂଶ ବୁଡିଯିବ। ଗୋଟିଏ ବ୍ରାହ୍ମଣ ସାଙ୍ଗରେ ଶତ୍ରୁ ହେଲେ ବଂଶ ବୁଡିବାର ଭୟ।
ହଁ ହଁ।
ରାମଚନ୍ଦ୍ର ତ ଅଜ୍ଞାନୀ ନଥିଲେ।
ନା।
ଅପଣ୍ଡିତ ନଥିଲେ।
ଆଚ୍ଛା ଆଚ୍ଛା।
ଅବଂଶାନୁ ନଥିଲେ।
ନା ନା।
ତାହେଲେ ଗୋଟେ ବଂଶ ବ୍ରାହ୍ମଣର ବୁଡେଇ ଦେଲେ କେମିତି?
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ ବେଦଜ୍ଞାନୀ ରାବଣ ସହିତ ତା ପୁଅ ନାତିକି ମାରିଦେଲେ କେମିତି?
ନିଶ୍ଚୟ ନିଶ୍ଚୟ।
କାହିଁକି ମାରିଲେ ନା କେବଳ ସୀତାକୁ ଉଦ୍ଧାର କରିବା।
ହଁ ହଁ।
ଗୋଟିଏ ସ୍ତ୍ରୀ ପାଇଁ।
ନିଶ୍ଚୟ।
ସମୁଦ୍ରକୁ ଦି ଭାଗ କରିଦେଲେ।
ହଁ ହଁ।
ବ୍ରହ୍ମହତ୍ୟା ପାପକୁ ମୁଣ୍ଡକୁ ନେଇଗଲେ।
ହଁ ହଁ।
କେବଳ ଗୋଟିଏ ସ୍ତ୍ରୀକୁ ଉଦ୍ଧାର କରିବା।
ସ୍ତ୍ରୀ ପାଇଁ।
ତାହେଲେ ସେ ହିଁ କେବଳ ପତିପାଦକୁ ଭାଜନ।
ଆଚ୍ଛା।
ବୁଝିଲୁ?
ହଁ।
ପତିରୁ ଗୋଟିଏ କହିଲି।
ଆଜ୍ଞା।
ଆଉ ବିଶେଷ କହିବିନି।
ନା ନା।
ପତ୍ନୀରୁ ଗୋଟିଏ କହିଲି।
ତାହେଲେ କିଏ ସେମିତିକା ପତ୍ନୀ?
ଯଦି ରାମାୟଣରୁ ପୁରୁଷ କଥା ମୁଁ କହିଲି, ମହାଭାରତରୁ ମୁଁ ସ୍ତ୍ରୀ କଥା କହିଲି।
ହଁ ହଁ। ତାହେଲେ କିଏ ସେ ସ୍ତ୍ରୀ?
ସେ ପତ୍ନୀ କିଏ?
କିଏ ସେ?
ଆଜ୍ଞା, ମାତା ଗାନ୍ଧାରୀ।
ହଁ ହଁ।
ଆପଣ ଜାଣିଛନ୍ତି ମା ଗାନ୍ଧାରୀ?
ହଁ ହଁ।
ଆମେ ସମସ୍ତେ କଥାରେ କହୁଛେ, ଗୋଟେ ସ୍ତ୍ରୀର ଧର୍ମ ହଉଛି ସ୍ୱାମୀର ସୁଖରେ ସୁଖୀ, ସ୍ୱାମୀର ଦୁଃଖରେ ଦୁଃଖୀ।
ଆଚ୍ଛା ଆଚ୍ଛା। ହଁ ହଁ। ଦୁଃଖୀ।
କେତୁଟା ସ୍ତ୍ରୀ ଲୋକ ସ୍ୱାମୀ ଦୁଃଖରେ ଦୁଃଖୀ ହଉଛନ୍ତି କୁହନ୍ତୁ?
ଆଚ୍ଛା ଆଚ୍ଛା।
ଆଜ୍ଞା, ଗୋଟେ ଝିଅକୁ ଆପଣ ବୋହୂ କରିକି ସ୍ତ୍ରୀ କରିକି ଆଣୁଛନ୍ତି, ତାକୁ ଆଜ୍ଞା ସବୁ ଦେଇଦେଲେ ଭଲ।
ହଁ ହଁ। ହଁ ହଁ।
ଯଦି ଗୋଟେ ଜିନିଷ ସେ ମାଗିଛି ନଦେଲେ, ମୋ ବାପା ଆଖିକି ଦିଶୁ ନଥିଲା କି?
ଆଚ୍ଛା। ହଁ ହଁ।
ଏଇ ଲୋକଟା ହାତକୁ ମତେ ଧରେଇ ଦେଲେ, ମୋ ଭାଗ୍ୟ ପୋଡିଗଲା।
ହଁ। ଆଚ୍ଛା।
5000 ଟଙ୍କାର ଲୁଗା ଖଣ୍ଡେ କହିଲି ଯେ ସାବିତ୍ରୀ କି ଆଣ, କହୁଛନ୍ତି ତୋ ବାପ ଘରୁ ଆଇଲେ ପିନ୍ଧିବୁ।
ହଁ ହଁ।
ଠିକ ଆଜ୍ଞା, ମୋ ସ୍ତ୍ରୀ କଥା ଆପଣ କହୁଛନ୍ତି।
ରହ।
ଠିକ ତ ମୋ ସ୍ତ୍ରୀ କଥାଟା କହିଦଉଛନ୍ତି ଆଉ।
ହଉ, ତୋ ସ୍ତ୍ରୀ କଥା ତୁ କହିବୁ, ଟିକେ ରହ, ମୁଁ ଟିକେ ମା ଗାନ୍ଧାରୀ କଥା କହିଦିଏ, ମୁଁ ପଚାରିବି ତୋ ସ୍ତ୍ରୀ କେମିତି। ପଣ୍ଡିତେ, ଗାନ୍ଧାରୀ ଯେତେବେଳେ ଧୃତରାଷ୍ଟ୍ରଙ୍କୁ ବିବାହ କଲେ, ଦେଖିଲେ ଆଜ୍ଞା ତାଙ୍କ ସ୍ୱାମୀ ଅନ୍ଧ।
ହଁ ହଁ। ଆଚ୍ଛା ଆଚ୍ଛା।
ଜନ୍ମରୁ ଅନ୍ଧ, ମା ପେଟରୁ ଅନ୍ଧ।
ହଁ ହଁ।
ସେ କଲେ କଣ?
କଣ କଲେ?
ଆଖିରେ ଆଜ୍ଞା ପୁଟୁଳି ବାନ୍ଧିଦେଲେ।
ହଁ ହଁ।
କହିଲେ ସ୍ତ୍ରୀ ଯଦି ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ, ମୋ ସ୍ୱାମୀ ଯୋଉ ଦୁନିଆକୁ ନ ଦେଖିବେ, ସେ ଦୁନିଆ ଦେଖିବାର ମୋର ପ୍ରୟୋଜନ ନାହିଁ।
ହଁ ହଁ। ଆଚ୍ଛା। ନାହିଁ।
ସେଇଥିପାଇଁ ତ ହାତ ଗଣ୍ଠି ପଡିଲା ବେଳେ ବ୍ରାହ୍ମଣ କହନ୍ତି ଯଥା ରାମସ୍ୟ ସୀତା, ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଆଚ୍ଛା। ସୀତା, ଗାନ୍ଧାରୀ।
ବୁଝିପାରିଲୁଟି?
ହଁ।
ମୁଁ କହିଛି ଅନେକ ଏମିତି ଅଛନ୍ତି।
ହଁ ହଁ।
ହଁ ହଁ, ଠିଆ ହୁଅ। ମୁଁ ତ।